ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ହାଉସ୍ ଶ୍ରୀଣୀଙ୍କ ଉପରେ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଜି ଗୋଟେ ନୂଆ ଦିନ, ମୁଁ ଆସିଛି ନୂଆ ବ୍ଲଗ୍ଟି ନେଇକି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ମୋର ଆର୍ଲି ମର୍ଣ୍ଣିଂର ରୁଟିନ୍। ମୁଁ ସକାଳୁ ରିୟାଂଶ ସହିତ କ'ଣ କରେ, ମୋର କ'ଣ କାମ ଥାଏ, ମୁଁ ଆପଣଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, ଆର୍ଲି ମର୍ଣ୍ଣିଂରେ ରିୟାଂଶ ସକାଳୁ ମିଲ୍କ ତ ପିଇ ନେଇଥିଲା ନିଦରେ। ତାପରେ ଅଧଘଣ୍ଟେ ଘଣ୍ଟେ ମୁଁ ତାକୁ ରେଷ୍ଟ ଛାଡ଼ିଦିଏ। ତାପରେ ତାକୁ ଆରାମସେ ଉଠେଇଲା ପରେ ମୁଁ ତାର ଯେଉଁ ହଗିସ୍ ଅଛି ସେଇଟାକୁ ଚେଞ୍ଜ କରିଦିଏ, କାହିଁକିନା ଏଇଟା ନାଇଟ୍ରୁ ସେ ପିନ୍ଧିଥାଏ, ୱେଟ୍ ହେଇଯାଇଥାଏ ଆଉ ତାକୁ ଇଚିଂ ଇରିଟେଟିଂ ବି ଲାଗେ ଅଧିକା ସମୟ ରହିଲେ। ତ ମୁଁ ପ୍ରତ୍ୟେକ ଦିନ ସକାଳୁ ମୋର କାମ ହେଲା ନାଇଟ୍ରେ ପିନ୍ଧିଥିବା ହଗିସ୍କୁ ଆର୍ଲି ମର୍ଣ୍ଣିଂରେ ମୁଁ ତାର ଚେଞ୍ଜ କରେ ଆଉ ତାକୁ ନୂଆ ହଗିସ୍ ତାପରେ ପିନ୍ଧେଇ ଦିଏ। କିନ୍ତୁ ଚେଞ୍ଜ କରିବା ପରେ ମୁଁ ତାକୁ ଡେଫିନେଟଲି ୱେଟ୍ ଟିସ୍ୟୁରେ କ୍ଲିନ୍ କରେ, କାହିଁକି ନା ସିଏ ହଗିସ୍ ପିନ୍ଧିଥିଲା ଫୁଲ୍ ନାଇଟ୍, କାଳେ ରେସେସ୍ ହେଇଯିବ କି ତାକୁ ଇଚିଂ ହେବ। ସେଥିପାଇଁ ମୁଁ ଆଗେ ୱେଟ୍ ଟିସ୍ୟୁରେ ତାକୁ କ୍ଲିନ୍ କରେ, ଯେଉଁଟା ବେବି ୱେଟ୍ ଟିସ୍ୟୁ, ଯେଉଁଟା ଛୁଆମାନଙ୍କ ପାଇଁ ଥାଏ, ସେଇଟାରେ ହିଁ କ୍ଲିନ୍ କରେ। ତାପରେ ମୁଁ ୟୁଜ୍ କରେ ନେପି କ୍ରିମ୍। ସେଇ ନେପି କ୍ରିମ୍ଟା ଏଇଥିପାଇଁ ୟୁଜ୍ କରେ, କାରଣ ରେସେସ୍ ନ ହେବା ପାଇଁ ଆଉ ତାକୁ ଇଚିଂ ନ ହେବା ପାଇଁ ଆଉ ଫୁଲ୍ ଡେ ସେ କମ୍ଫର୍ଟେବୁଲ୍ ରହିବ। ପ୍ରାୟ ଯେତେବେଳେ ବି ମୁଁ ହଗିସ୍ ଚେଞ୍ଜ କରେ, ସବୁବେଳେ ନେପି କ୍ରିମ୍ ୟୁଜ୍ କରେ। ତ ଏଇଟା ବର୍ଡସ୍ ବ୍ରାଣ୍ଡର ନେପି କ୍ରିମ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଜଣେ ମୋ ଫ୍ରେଣ୍ଡ ଗିଫ୍ଟ କରିଥିଲେ, ମୁଁ ଏଇଟା ୟୁଜ୍ କରୁଛି। ବଟ୍ ନର୍ମାଲି ଏଇଠି ଯାହା ବି ଲୋକାଲ୍ ମିଳେ, ମୁଁ ଆଣିକି ୟୁଜ୍ କରେ। ଆପଣ ବି ଇଣ୍ଡିଆରେ ଯାହା ବି ମିଳୁଥିବ, ତ ଆପଣ ଆଣିକି ଆଫ୍ଟର ହଗିସ୍ ଚେଞ୍ଜ ପରେ ୟୁଜ୍ କରନ୍ତୁ, ଯାହାଫଳରେ ଛୁଆ କାମ୍ ଆଣ୍ଡ କମ୍ଫର୍ଟେବୁଲ୍ ରହିବେ, ତାଙ୍କୁ ଇଚିଂ ହେବନି, ଇରିଟେଟିଂ ହେବନି, ଦିନସାରା ଖୁସି ଖୁସି ସେ ପ୍ଲେ କରିବେ। ଆଉ ମୁଁ ବି ୟୁଜ୍ କରେ ଏଇଭଳିଆ ହଗିସ୍ ଚେଞ୍ଜ କରିବା ପରେ ନେପି କ୍ରିମ୍। ଆଉ ବହୁତ ଲୋକ ପାଉଡ଼ର ୟୁଜ୍ କରନ୍ତି, ବଟ୍ ମୁଁ ପାଉଡ଼ର ପ୍ରିଫର୍ କରେନି, ମୁଁ କ୍ରିମ୍ଟା ପ୍ରିଫର୍ କରେ, କାରଣ ଏଇଟା ରେସେସ୍ରୁ ସେଫ୍ଟିରେ ରହେ। ତ ସେଥିପାଇଁ ମୁଁ ତ ୟୁଜ୍ କରେ। ଆପଣଙ୍କୁ ଯେଉଁଟା ସୁବିଧା ହେଉଥିବ ଇଣ୍ଡିଆରେ, ଆପଣ ଆଣିକି ୟୁଜ୍ କରିବେ। ଆଉ ମାଲେସିଆରେ ମୋତେ ଏଇଠିକାର ଲୋକାଲ୍ ବ୍ରାଣ୍ଡରେ ଯାହା ମିଳେ, ମୁଁ ଆଣିକି ୟୁଜ୍ କରେ। ବଟ୍ ଏଇଟା ମୁଁ ଏବେ ୟୁଜ୍ କରୁଛି ବର୍ଡସ୍ର, ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଲି। ଏଇଟା ବି ଭଲ, ଯଦି ମିଳୁଥିବ ଆପଣ ଆମାଜନରୁ ଅର୍ଡ଼ର କରିକି ୟୁଜ୍ କରିପାରିବେ। ତାପରେ ମୁଁ ତାକୁ ଫ୍ରେଶ୍ ହଗିସ୍ ପିନ୍ଧେଇଦେଲି। ଆଉ ସେ ହଗିସ୍ରେ ବ୍ୟାକ୍ ସାଇଡ଼୍ରେ ଗୋଟେ ଷ୍ଟିକର୍ ଥିଲା, ତାକୁ ଇଣ୍ଡିକେଟ୍ ଥାଏ କି ସେଇଟା ବ୍ୟାକ୍ରେ ରହିବ, ତାକୁ ଉଠେଇକି ପିନ୍ଧେଇଲି, କାହିଁକିନା ନହେଲେ ପିଲାଙ୍କୁ କାଟେ, ପିଲା କାନ୍ଦନ୍ତି। ସେଥିପାଇଁ ଆପଣ ଚେକ୍ କରିବେ ଆପଣ ହଗିସ୍ର ବ୍ୟାକ୍ ସାଇଡ଼୍ରେ କିଛି ଇଣ୍ଡିକେଟ୍ ଅଛି କି ନାହିଁ। ଯଦି କିଛି ପ୍ଲାଷ୍ଟିକ୍ ଟାଇପ୍ର ଲାଗିଥିବ, ତାକୁ ଉଠେଇଦେବେ, ତାପରେ ତାକୁ ପିନ୍ଧିବେ, ତାକୁ କମ୍ଫର୍ଟେବୁଲ୍ ରହିବ। ଆଉ ଆଜି ମୁଁ ଆଉ ଯେତେବେଳେ ବି ଛୁଆଙ୍କ ସହିତ ଏ କାମ କରିବେ, ତାଙ୍କୁ ପ୍ରଥମେ କମ୍ଫର୍ଟେବୁଲ୍ ଆଉ କାମ୍ କରାଇବେ, ତାପରେ ଯାଇକି ଆପଣ ଆରାମସେ କାମ କରିପାରିବେ। ନହେଲେ ସେ ବହୁତ ବିରକ୍ତ କରିବେ, ଆପଣ ଠିକ୍ସେ ମସାଜ ଫସାଜ କରିପାରିବେ ନାହିଁ। ତ ଏଇ ତାପରେ ମୋର କାମ ହେଲା ତା'ର ନାହି ମସାଜ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆପଣମାନେ ବି ନିଶ୍ଚିତ କରିବେ, କାରଣ ଛୁଆ ଏବେ ମାତ୍ର 13-14 ମାସର, ତ ତାକୁ ଏଇଟା ନିହାତି ଦରକାର, ପ୍ରଥମ ମାସରୁ କରିବା ଦରକାର। ତ ମୁଁ 4 ମନ୍ଥରୁ ଷ୍ଟାର୍ଟ କରିଥିଲି। ଏଇଟା ହେଉଛି ଗୋଟେ ଚାଇନିଜ୍ ଅଏଲ୍, ଏଟାକୁ ୟୁଇ ଅଏଲ୍ କହନ୍ତି। ଏଇଟା ମାଲେସିଆରେ ମିଳେ 99 ଗ୍ରୋସରୀ ଷ୍ଟୋରରେ। ମୁଁ ସେଇଠୁ ହିଁ ଆଣିକି ୟୁଜ୍ କରେ। ତା ଭିତରେ ଗୋଟେ ଛୋଟ ବୋଟଲଟେ ଥାଏ, ଯେଉଁଥିରେ କି 2 ଡ୍ରପ୍ ମାତ୍ର ନେଇକି ମୁଁ ତା ନାହିରେ ମସାଜ କରିବି। ଆଉ ଏଇଟା ଛୋଟ ମାନେ ଜନ୍ମରୁ ପିଲା ୟୁଜ୍ କରିପାରିବେ, ବଟ୍ ମୁଁ ଭାବିଲି ରେସେସ୍ ଫେସେସ୍ ହେବ କାଳେ, ସେଥିପାଇଁ ମୁଁ 3-4 ମନ୍ଥସରୁ ୟୁଜ୍ କରିଥିଲି, ନା 4 ମନ୍ଥସରୁ ପ୍ରାୟ ଷ୍ଟାର୍ଟ କରିଥିଲି। ଆଉ ମୋ ଦେବ୍ୟାଂଶ ଟାଇମ୍ରେ ମୁଁ ଏଇଟା ୟୁଜ୍ କଲା ପରେ ଗୁଡ୍ ରେଜଲ୍ଟ ପାଇଥିଲି। ତ ରିୟାଂଶ ଟାଇମ୍ରେ ମୁଁ ୟୁଜ୍ କରୁଛି। ଏବେ ତ ସେ 14 ମନ୍ଥର ହେଲାଣି, ଷ୍ଟିଲ୍ ଡେଲି ମର୍ଣ୍ଣିଂରେ ମୁଁ ଗୋଟେ ଟାଇମ୍ ତା'ର ନାହି ମସାଜ କରେ। ଆଉ ଯେତେବେଳେ ତାକୁ ପେନ୍ ଫେନ୍ ହୁଏ, ତ ସେତେବେଳେ ୟୁଜ୍ କରେ, କାହିଁକି ନା ସେମାନେ ଯେଉଁ ଏତେ ମିଲ୍କ ପିଅନ୍ତି ୟା ଫିର୍ ଖାଇବା ସବୁ ଖାଆନ୍ତି, ନୂଆ ନୂଆ ଖାଇବା ଏକ୍ସପ୍ଲୋର୍ କରନ୍ତି, ତାଙ୍କ ନାହିଁ ପେନ୍ କରେ, ମିନ୍ସ ଯେଉଁ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଇନଡାଇଜେସନ୍ ହୁଏ, ସେମାନଙ୍କର ପେଟ କାଟେ, ସେମାନେ ତ କହିପାରିବେନି, କାନ୍ଦିବେ। ତ ନାହିରେ ମସାଜ କରିଦେଲେ ତାଙ୍କୁ ରିଲାକ୍ସ ଲାଗେ। ତାପରେ ମୁଁ ଟିକେ ମସାଜ କରିସାରିଲା ପରେ ତା ଡ୍ରେସ୍ଟା ଢାଙ୍କିଦିଏ। କହନ୍ତି କି ଟିକେ ସମୟ ଭାପ ମାନେ ଟିକେ ଗରମ ଲାଗିଲେ ସେଇଟା ଭଲ କାମ କରେ, ବଟ୍ ତା ଯାହା ବି ହେଲେ ତେଲ ଡ୍ରେସ୍ରେ ଲାଗିବ, ଛୋଟ ଛୁଆ ରଖିବେନି। ତ ଯାହା ବି ହଉ ମୁଁ ମସାଜ କରିଦିଏ ତାକୁ, ଦିନସାରା ସିଏ ସେଫଲି ରହିବ, କାନ୍ଦିବନି, କାହିଁକିନା ରାତିରେ ବହୁତ କାନ୍ଦେ ନା, ସେଥିପାଇଁ ମୁଁ ସବୁବେଳେ ତାକୁ ମସାଜ କରିଦିଏ ସେଇ ଅଏଲ୍ରେ, ଯେଉଁଟାକି ଆମର ୟୁଇ ଅଏଲ୍, ଯେଉଁଟାକି ଚାଇନିଜ୍ ଅଏଲ୍, ଯେଉଁଟାକି ମୋତେ କୌଣସି ଡକ୍ଟର ପ୍ରେସକ୍ରାଇବ୍ କରିନଥିଲେ, ମୁଁ ନିଜେ ହିଁ ଆଣିକି ୟୁଜ୍ କରୁଥିଲି। ତାପରେ ମୁଁ ଏବେ ୟୁଜ୍ କରୁଛି ମଷ୍ଟାର୍ଡ଼ ଅଏଲ୍। ସେଇଟା ତ ମୋର ଇଣ୍ଡିଆରୁ ହିଁ ମୁଁ ୟୁଜ୍ କରେ। ଆପଣ ତ ଜାଣିଥିବେ ମଷ୍ଟାର୍ଡ଼ ଅଏଲ୍ର କେତେ କ'ଣ ଭଲ ଅଛି ତା'ର ଗୁଣ। ତ ଏଇଟା ମୁଁ ୟୁଜ୍ କରୁଛି ତା ହେଡ଼୍ରେ, କାହିଁକି ନା ଦୁଗଦୁଗିରେ ତେଲ ପ୍ରତ୍ୟେକ ଦିନ ଦେବା ଦରକାର। 4 ଟାଇମ୍, 5 ଟାଇମ୍, ଯେତେ ଟାଇମ୍ ପାଇବେ ଆପଣ ଦେଇପାରିବେ। ମୋର 3 ଟାଇମ୍ରୁ 4 ଟାଇମ୍ ମୁଁ ୟୁଜ୍ କରେ ମଷ୍ଟର୍ଡ଼ ଅଏଲ୍ ତା ହେଡ଼୍ରେ, ତା ଦୁଗଦୁଗିରେ ଦେବା ପାଇଁ। ଆହୁରି ବି ହିମାଲୟ ପ୍ରଡ଼କ୍ଟ ମୁଁ ୟୁଜ୍ କରେ, ବଟ୍ ମୋଷ୍ଟଲି 70% ତା ମୁଣ୍ଡରେ ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରେ। ଆଉ ମୋତେ ବି ଏ ଅଏଲ୍ଟା ଭଲ ଲାଗେ ଆଉ ତାକୁ ବି ସୁଟ୍ କରେ। ଆଉ ମୋର ଦୁଇଟା ପିଲାମାନଙ୍କ ପାଇଁ ମଷ୍ଟର୍ଡ଼ ଅଏଲ୍ ମସାଜ ପାଇଁ ହଉ, ହେୟାର୍ ପାଇଁ ହଉ, ମୁଁ ୟୁଜ୍ କରିଥାଏ। ମୋତେ ସବୁବେଳେ ଗୁଡ଼୍ ହିଁ ମିଳିଛି ରେଜଲ୍ଟ, ତ ମୁଁ ସବୁବେଳେ ୟୁଜ୍ କରେ। ତ ଆପଣ ବି କରନ୍ତୁ, ଛୁଆ ହେଲ୍ଦି ରହିବେ ଆଉ ତାଙ୍କର ଦୁଗଦୁଗି ଷ୍ଟ୍ରଙ୍ଗ ହେବ। ତାପରେ ଥାର୍ଡ଼ ମୋର କାମ ହେଲା, ମୁଁ ତାକୁ ଯେଉଁଟାକି ଆମ ଇଣ୍ଡିଆରେ କହନ୍ତି ଗ୍ରାଇପ୍ ୱାଟର୍, ଏଠି କହନ୍ତି ଉଡ଼ୱାର୍ଡ଼ସ୍, ତାକୁ ଆଣିକି ସେଠୁ ମୁଁ ହାଫ୍ ଚାମଚ ଦିଏ ସ୍ପୁନ୍ରେ, କାହିଁକିନା ତା'ର ସେଇ ଯେଉଁ ଇନଡାଇଜେସନ୍, ଯେଉଁ ଖାଇବା ଖାଇଥାନ୍ତି ଇନଡାଇଜେସନ୍, ଯେହେତୁ ସେ ମିଲ୍କ ପିଇଥିଲା, ସେଥିପାଇଁ ତାପରେ ମୁଁ ୟାକୁ ଦେଉଛି। ସବୁବେଳେ ଖାଇସାରିବା ପରେ ହିଁ ତାକୁ ଦେବେ। ତ ସିଏ ତ ବହୁତ ନଖରାମି କରେ, ହେଉଛି ମେଡ଼ିସିନ ଖାଇବା ପାଇଁ ବହୁତ ହଇରାଣ କରେ, ବଟ୍ ମୋତେ ତାକୁ ଏନି ହାଉ ଦେଇଦେବେ। ଥରେ ଥରେ ପକେଇ ବି ଦିଏ, ତ ପୁଣି ମୁଁ ଆଉ ଥରେ ଢାଳିକି ତାକୁ ଦିଏ। ତ ଏଇଟା ଏବେ ହାଫ୍ ଚାମଚ ଆଉ ସନ୍ଧ୍ୟାବେଳେ ହାଫ୍ ଚାମଚ ମୁଁ ତାକୁ ଦିଏ। ତ ସିଏ ବହୁତ ହଇରାଣ କରୁଛି, ଯାହା ବି ହଉ ଏନି ହାଉ ମୁଁ ତାକୁ ଟିକେ ପିଏଇବି, ଯାହାଫଳରେ ତା'ର ପେଟ ଠିକ୍ ରହିବ, ଝାଡ଼ା କ୍ଲିୟର୍ ହେବ, ପେଟ କାଟିବନି। ତ ଯାହା ବି ହଉ, ସେ ଟିକେ ଦେଖେଇଲା, ମୁଁ ତାକୁ ପିଏଇ ଦେଲି। ତାପରେ ପିଏଇ ସାରିଲା ପରେ ମୁଁ କ'ଣ କରିବି ନା, ହଁ, ୱେଟ୍ ଟିସୁରେ ତା'ର ଫେସ୍, ହ୍ୟାଣ୍ଡ ଆଉ ସବୁ କ୍ଲିନ୍ କରିବି, କାହିଁକି ନା ଏବେ ସେଇଟା ମେଡ଼ିସିନଟା ଭଳିଆ ନା, ତ ସେଇଟା ଟିକେ ଅଠା ଅଠା ତା ମୁହଁରେ ରହିବ, ତ କ୍ଲିନ୍ କରିନେବି। ଆଉ ଯେହେତୁ ସିଏ ତ ଗାଧୋଇବା ପାଇଁ ଟିକେ ଲେଟ୍ ଅଛି, କାରଣ ତା ପାଣି ମୁଁ ବେଲକୋନିରେ ରଖିଥାଏ, ଟିକେ ଗରମ ହେଇଗଲେ ତାକୁ ଗଧେଇବି। ଆଉ ବାଥରୁମ୍ରେ ବି ଗଧାଏ, ବଟ୍ ୱିକଲି 2 ଡେ ମୁଁ ପାଣି ବାହାରେ ରଖେ, ଗରମ ହେଲେ ତାକୁ ଗଧାଏ। ତ ଆଜି ମୁଁ ପାଣି ବାହାରେ ରଖିଛି, ସେଟା ମୁଁ ପରେ କେତେବେଳେ ଦେଖିବି କେମିତି କ'ଣ। ତ ସେ ଗାଧୋଇବା ଟାଇମ୍ ତ ଟିକେ ଡେରି ଅଛି। ତ ଏଇଟା ହେଉଛି ସେଇ ୱେଟ୍ ଟିସୁ ଯେଉଁଟାକୁ ମୁଁ ୟୁଜ୍ କରୁଛି, ବେବି ୱେଟ୍ ଟିସୁ, ତାକୁ କ୍ଲିନ୍ କରିବା ପାଇଁ। କାହିଁକି ମୁଁ ଗାଧୋଇବା ପୂର୍ବରୁ ସେଇ ଟାଇମ୍ରେ ତାକୁ କ୍ଲିନ୍ କରିଦିଏ, ଯେମିତିକି ତା କାନ, ଆଖି, ଆଇବ୍ରୋ ପାର୍ଟ, ଯେଉଁ ନଜ୍ର ସାଇଡ଼୍ ପାର୍ଟ, ଇୟର୍ର ବ୍ୟାକ୍ ସାଇଡ଼୍ ପାର୍ଟ ଆଉ ଇନସାଇଡ଼୍ ଇୟର୍, ଏଗୁଡ଼ା ସବୁ କ୍ଲିନ୍ କରିନେବା ଉଚିତ। କାହିଁକି ନା ଗାଧୋଇଲା ବେଳେ ଆମେ ପିଲାମାନେ ଆଉ ଟିକେ ବଡ଼ ହେଲା ପରେ ଭଲସେ ଦେଖାନ୍ତିନି। ତ ମୁଁ ତା ପୂର୍ବରୁ ତା'ର ଆଇଜ୍, ଇୟର୍, ନୋଜ୍, ସାଇଡ଼୍ ଆଉ ଯେଉଁ ଅଏଲ୍ଟା ଲଗେଇଥିଲି, ମଷ୍ଟର୍ଡ଼ ଅଏଲ୍, ସେଇଟା ଫେସ୍ରେ ଲଗେଇବନି, ସେଇଟା ହେଡ଼୍ରେ, କାରଣ ସେଇଟା କଳା ପଡ଼ିଯାଏ ମୁହଁରେ ଲଗେଇଲେ। ତ ତାକୁ ସେଇଟା ସବୁ ଭଲସେ କ୍ଲିନ୍ କରିଦିଏ। ଇୟର୍ ଗୁଡ଼ା ଯେଉଁ ଇନସାଇଡ଼୍ ତା'ର ଡାଟି ହେଇଥାଏ, ତାକୁ ବି ଗାଧୋଇବା ପୂର୍ବରୁ କ୍ଲିନ୍ କରିଦିଏ, କାରଣ ଗାଧୋଇଲା ବେଳେ ସିଏ ଖେଳିବାରେ ବ୍ୟସ୍ତ ହୁଏ, ଭଲସେ ଦେଖାଏନି। ତ ମୁଁ ତାକୁ ସେଇ ସମୟରେ କ୍ଲିନ୍ କରେଇ ନିଏ। ତାପରେ ଏଇସବୁ ହେଲା ପରେ ତା ଟିକେ ସମୟ ପରେ, ମେ ବି ଆଉ 10-15 ମିନିଟ୍ ପରେ ତାକୁ ମୁଁ ତା'ର ବ୍ରେକଫାଷ୍ଟ କରେଇଦେବି। ତାପରେ ତାକୁ ଟଏସ୍ ଦେବି, ସେ ଖେଳିବ ଏମିତି। ଆଉ ଏଇଟା ହେଉଛି ମୋର ଆର୍ଲି ମର୍ଣ୍ଣିଂର ରୁଟିନ୍। ତ ଆପଣ ଦେଖିଲେ ମୁଁ କ'ଣ କେମିତି କରେ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଏବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟସ୍ କରିବେ ଆଉ ମୋର ଇନଷ୍ଟା ଆଉ ଫେସବୁକ୍କୁ ଫଲୋ କରିବେ। ମୁଁ ରିସେଣ୍ଟଲି ଅପଡ଼େଟ୍ କରିଛି ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଆଇଡ଼ି NRI ଗ୍ଲେମ୍ ଲେଡି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ NRI ଗ୍ଲେମ୍ ଲେଡି ଗୋଟେ ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି ଓଡ଼ିଆ ବ୍ଲଗିଂ କରେ ମାଲେସିଆର। ଆଉ ମୁଁ ଆପଣଙ୍କୁ ସବୁବେଳେ ଡେଲି ଲାଇଫ୍ର ବ୍ଲଗ୍ ହିଁ ଦେଖାଉଛି ଆଉ ଯାହା ଯେମିତି ଏଠିକାର ଇନଫର୍ମେସନ୍ ଆପଣଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସିଏ ବି ପ୍ଲିଜ୍ ଗ୍ରୋ କରୁ। Thank you, till then bye bye. ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। Bye bye.